ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 10ଟି ପଞ୍ଚାୟତରେ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ। ସ୍ଥାନୀୟ ଲୋକମାନେ ଯେପରି ମଜା ଉଠାଇ ପାରିବେ, ସେଥିପାଇଁ ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ପାର୍କ ନିର୍ମାଣ କାର୍ଯ୍ୟ ଚାଲିଛି। ଏହାର 70% କାର୍ଯ୍ୟ ଶେଷ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଏହା ଆକୃଷ୍ଟ କରିପାରିଛି। ଲୋକଙ୍କ ବସିବା ପାଇଁ ବେଞ୍ଚ ସହ ରଙ୍ଗବେରଙ୍ଗର ଗଛ ମଧ୍ୟ ଲଗାଯାଉଛି। ଛୋଟ ପିଲାଙ୍କୁ ମଧ୍ୟ ଆକୃଷ୍ଟ କରିବାକୁ ବିଭିନ୍ନ ସରଞ୍ଜାମ ନିର୍ମାଣ କରାଯାଉଛି। ଗାଁରେ ସହରର ଅନୁଭୂତି ମିଳୁଥିବାରୁ ଲୋକମାନେ ବେଶ୍ ଖୁସି ଅଛନ୍ତି। ପାର୍କ ନିର୍ମାଣରେ ବହୁ ସ୍ଥାନୀୟ ଲୋକ କାମ କରୁଥିବାରୁ ଲକଡାଉନ ବେଳେ ରୋଜଗାର ପାଇ ଆନନ୍ଦ ପ୍ରକାଶ କରିଛନ୍ତି। ପାର୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଏହା ଆକର୍ଷଣୀୟ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି।
ଯେ ହେଲା, ଆମର ପ୍ରବାସୀ ଓଡ଼ିଆମାନେ ଯିଏ ଆସିଲେ, ସେ ମଧ୍ୟ କିଛି ଏନ୍ଆର୍ଜିଏସ୍ର କାମ ପାଇଲେ। ଯାହା ହଉ, ଏ ଅଞ୍ଚଳବାସୀ ଏ ପାର୍କ ପାଇ ଗର୍ବ ଏବଂ ଗର୍ବିତ।
ସାର୍, ଏଇଟା ସାର୍ ଆମର ପାର୍କ ସାର୍ କିଛି ବି କାମ ହେଇନି, କିନ୍ତୁ ପିଲାମାନେ ବହୁତ ଖୁସି। ହଁ ସାର୍, ଚେୟାର ଲାଇଟ୍ ସାର୍ ତ ସାର୍ ଏବେଠୁ ସାର୍ ତ ବହୁତ ପ୍ରାୟ 70% କାମ ସରିଯାଇଛି। ବାକି 30% କାମ ହେଲେ ଆଉ ବହୁତ ଭଲ ଲାଗେ ବୋଲି ସମସ୍ତେ କହୁଛନ୍ତି।